ନନ୍ଦପୁର ବ୍ଲକରେ ବିଜେଡ଼ିର କର୍ମୀ ସମ୍ମିଳନୀ। ଦେଢ଼ ବର୍ଷ ରଙ୍ଗମରା ବିଜେପି ସରକାରଙ୍କୁ କଡ଼ା ସମାଲୋଚନା। ବିଜେଡି ସଂଗଠନ ଉପରେ ଗୁରୁତ୍ୱ ଦେଇ ପଞ୍ଚାୟତ ନିର୍ବାଚନ ପାଇଁ ରଣହୁଙ୍କାର। କର୍ମୀ ସମ୍ମିଳନୀ ସାଧାରଣ କୋରାପୁଟ ନନ୍ଦପୁର ନିର୍ବାଚନ ଶେଷ ହୋଇ ଦେଢ଼ ବର୍ଷ, ନୂତନ ସରକାରକୁ ମଧ୍ୟ ଦେଢ଼ ବର୍ଷ। ଚଳିତ ଦେଢ଼ ବର୍ଷରେ ସରକାରଙ୍କ ଗୋଟିଏ ମଧ୍ୟ ଜନହିତକର ଯୋଜନାର ରୂପରେଖ ନଥିବା ବେଳେ କେବଳ ବିଜେଡି ସରକାରଙ୍କ ଯୋଜନା ରୂପରେଖ ବଦଳାଇ ରଙ୍ଗ ଦେଇ ଚାଲୁଛନ୍ତି ବୋଲି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା କର୍ମୀ ଓ ନେତା ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଦୀର୍ଘ ଦେଢ଼ ବର୍ଷ ପରେ ନନ୍ଦପୁର ବ୍ଲକ ବିଜେଡି କର୍ମୀ ସମ୍ମିଳନୀ ନନ୍ଦପୁର ବ୍ଲକର ଥିବା କାବୁଲ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତ ନିର୍ବାଚନରେ ପରାଜୟ ପରେ ନିରାଶ ବିଜେଡି ଦଳୀୟ କର୍ମୀ ଦେଢ଼ ବର୍ଷ ପରେ ମନୋବଳ ଦୃଢ଼ ହୋଇଛି। ରବିବାର ବ୍ଲକରେ ଥିବା ସଦର ପଞ୍ଚାୟତ କାବୁଲ ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ବ୍ଲକ ସଭାପତି କାଶୀନାଥ ଗୁଳାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଗୋପାଳକୃଷ୍ଣ ବେବର୍ଷା ସ୍ୱାଗତ ଭାଷଣ ଦେଇ ଦେଢ଼ ବର୍ଷ ପରେ ନନ୍ଦପୁର ବ୍ଲକର ସକ୍ରିୟ କର୍ମୀଙ୍କ ବିୟୋଗରେ ଶୋକ ପ୍ରାର୍ଥନା କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ନୂତନ ଜିଲ୍ଲା ସଭାପତି ଝିନି ହିକ୍ୱା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପ୍ରୀତମ କୁମାର ପାଢ଼ୀ, କୋରାପୁଟ ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଜିଲ୍ଲା ମହିଳା ସଭାପତି ପାର୍ବତୀ ମସ୍ତି, ପୂର୍ବତନ ଜିଲ୍ଲା ଏସ୍ଡିସି ଉପାଧ୍ୟକ୍ଷ ଲକ୍ଷ୍ମୀ ହନ୍ଦାଳ, ବ୍ଲକ ମହିଳା ସଭାନେତ୍ରୀ କୁନି ଦଳପତି, ଜିଲ୍ଲା ପରିଷଦର ସଭ୍ୟ ଲୋଇଛନ ଖରା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ କର୍ତୁଲ, ବରିଷ୍ଠ ନେତା ଜଗନ୍ନାଥ ପାଙ୍ଗି, ଭଗବାନ ପେଟିଆ, ମହିଳା ସଭାନେତ୍ରୀ ଲତା ରାୟ, ବ୍ଲକ ଉପାଧ୍ୟକ୍ଷ ଗୋପାଳ ହନ୍ତାଳ, ଯୁବନେତା ପ୍ରଭାତ ଗୁରୁମାଇ, ମୁନା ଦଳପତି, ଆକାଶ ଖୋଲ, ଶେଖ ବଜିଦ ସମେତ ଶତାଧିକ ବହୁ ଯୁବ ମହିଳା ଯୋଗ ଦେଇଥିଲେ। କୋରାପୁଟରୁ ଶ୍ୟାମ ଖିଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।